ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ କରିବେ। ତ ଏଇଠି ଆଜି ଆମେ ବାହାରିଲୁ ବଣ ଭୋଜି କରିବା ପାଇଁ। ଏଇଠି ଆମ କୁକୁର ସହିତ ମୁଁ ଟିକେ ଲୁଚା ଛପା କରିଥିଲି। ସେ କେଉଁଠି ଲୁଚିଥିଲା, ମୁଁ ତାକୁ ଖୋଜିକି ପାଉନଥିଲି। ଏମିତି ହେଇକି ଖୋଜା ଖୋଜି ହେଇକି ଆମର ବସ୍ ପଳେଇ ଆସିଲା ପଛେ ମୁଁ ତାକୁ ପାଇଲିନି। ଏଇଠି ମୋ ଭଉଣୀ, ମୁଁ, ଦିଦି, ଭାଇ, ପୁତୁରା, ଝିଆରୀ ସବୁ ବାହାରି ପଡ଼ିଥିଲୁ। ଆମେ ଆଜି ବଣଭୋଜି କରିବା ପାଇଁ ବସ୍ରେ ଯାଉଛୁ। ଆଉ ବସ୍ରେ ଗଲାପରେ ଏଇସବୁ ଭ୍ୟୁ ମୋତେ ମାନେ ମୋ ମୋବାଇଲରେ କ୍ୟାପଚର୍ ପାଇଁ ବହୁତ ବଢ଼ିଆ ଲାଗେ। ସେ ଯାହା ହଉ ନ ହଉ, ମୁଁ ମୋବାଇଲରେ ଏମିତି ସବୁ ନେଚର୍ସ ଭିଡ଼ିଓ ସବୁ ନେବା ପାଇଁ ମୋତେ ବହୁତ ପସନ୍ଦ। ଏଇଠି ମୋ ଭଉଣୀ ସବୁ କ'ଣ ବକ୍ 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 ହେଉଥିଲା। ବାସ୍, ବସ୍ର ସାଉଣ୍ଡ ବହୁତ ଥିଲା ତ ମୁଁ ମୋର ଭଏସ୍ ଦେଉଛି। ତାପରେ ବସ୍ରୁ ଓହ୍ଲେଇଲା ପରେ ଆମେ ଟିକେ ଟିଫିନ୍ କଲୁ। ଆଉ ଟିଫିନ୍ କରିସାରିଲା ପରେ ଆମେ ଯେଉଁଠି ଯାଉଥିଲୁ ତାର ଭିତରକୁ ଯିବା ପାଇଁ ଆମକୁ ଅଟୋ ନେଇକି ଯିବାକୁ ପଡ଼ିଲା। ତ ଏଇଠି ଆମେ ଅଟୋ ନେଇକି ପଳେଇ ଆସିଲୁ। ଫାଇନାଲି ଆମେ ଯାଉଥିଲୁ ମାଉସୀଙ୍କ ଘରକୁ, ତ ମାଉସୀ ଘରେ ପହଞ୍ଚିଗଲୁ। ବାପାଙ୍କର କିଛି ଥିଲା କି ଠାକୁରଙ୍କ ପାଖରେ ବଳି ଦେବାର, ତ ଠାକୁରଙ୍କର ଏଇଠି ବଳି ପଡ଼ିଲା ପରେ ଘରକୁ ତାକୁ ଅଣା ହେଲା, ବାଛାବୁଛି ହେଇକି ରୋଷେଇ ହେଲା। ରୋଷେଇ ହେଇକି ଏଠି ସମସ୍ତେ ଖାଇକି ମାନେ ବାହାରିକି ଯାଇଥିଲେଣି। ମାମୁଁ ମାଇଁ ବାହାରିକି ଯାଉଥିଲେ, କାହିଁକିନା ରୋଷେଇ ହେଲା, ସବୁ କାମ ସରି ବହୁତ ଲେଟ୍ ରୋଷେଇ ହେଲା। ତ ଆମେ ଛୁଆମାନଙ୍କୁ ସବୁ ଜଗି ରଖିକି ବସେଇଥିଲୁ। ତାପରେ ଏତେ ଜଗିଲା ପରେ ବି ମୋ ଦିଦିର ଝିଅର ହାତରେ, ମାନେ ମୋ ଝିଆରୀର ହାତରେ ମାଂସ ଛିଟକା ପଡ଼ିଗଲା। ହାତ ଦୁଇଟା ତାର ପୁରା ଫୁଟକା ହେଇଯାଇଛି। ତ ଏଠି ମାମୁଁ ମାଇଁ ବାହାରିକି ଯାଉଛନ୍ତି, ଆମେ ବି ସମସ୍ତେ ଖାଇକି ବାହାରି ଯିବୁ। ମୁଁ ବିଶେଷ କିଛି ଭିଡ଼ିଓ ବନେଇ ପାରିନି, କାହିଁକିନା ସବୁ ଛୋଟ ପିଲା ଥିଲେ, ତ କ'ଣ ଭିଡ଼ିଓ ବନେଇବୁ। ତ ଏଇଠି ଆମର ବାହାରେ ସବୁ କ'ଣ କ'ଣ ସବୁ ଡିସ୍କସ୍ କରୁଥିଲେ ସେମାନେ, ମଜାମସ୍ତି କରୁଥିଲେ। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, please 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 subscribe first କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏଇଠି ଆମେ ମଜାମସ୍ତି କରିକି ଖାଇ ପିଇକି ଆମେ ଏଇଠି ବାହାରି ଗଲୁ। ଦୁଇଟା ଗାଡ଼ିରେ ବାହାରିଲୁ। ଗୋଟେ ଗାଡ଼ିରେ ଆମେ ଛୁଆ ସବୁ ବସିଥିଲୁ, ଆଉ ଗୋଟେ ଗାଡ଼ିରେ ବଡ଼ ଲୋକଙ୍କୁ ବସେଇଦେଲୁ। ଏଠି ଆମେ ଦଦେଇଙ୍କୁ ଆମ ଗାଡ଼ିରେ ବସେଇଛୁ, କାହିଁକି ନା ଆମେ ସବୁ ମଜାମସ୍ତି କରିକି ଯିବୁ। ମଜାମସ୍ତି ଟାଇମ୍ରେ ବାପାଙ୍କୁ ଏସବୁ ପସନ୍ଦ ନୁହଁ। ବାପାଙ୍କୁ ପସନ୍ଦ ନୁହଁ ମାନେ ବାପା ଟିକେ ଚିଡ଼ଚିଡ଼ ହେଇଯାନ୍ତି। ଦଦେଇ କିଛି କହନ୍ତିନି ଦଦେଇକୁ, ସେଇଥିପାଇଁ ଆମେ ଆମ ଗାଡ଼ିରେ ବସିଛୁ। ବାପାଙ୍କୁ ଆଗ ଗାଡ଼ିରେ ବସେଇକି ବାପା ବୋଉ ସମସ୍ତେ ଆଗ ଗାଡ଼ିରେ ପଳେଇଲେ, ଆମେ ପଛ ଗାଡ଼ିରେ ଏବେ ମଜାମସ୍ତି କରିକି ଖାଇ ପିଇକି ପୁରା ଧୁମ୍ ଗଲୁ। ଆଉ ତ ଚାଲନ୍ତୁ, ଆମେ ଏବେ ଏନ୍ଜୟ କରିବା।
ଓକେ। ଏଠିକା ଗୀତ ବଜା ଭଲସେ।
ଆମେ ଏଇଠି ଅଧା ରାସ୍ତାରେ ସମସ୍ତେ ଓହ୍ଲେଇକି ଟିକେ ଚା ପିଇବା ପାଇଁ ପଳେଇ ଆସିଲୁ। ବାପାଙ୍କର ଏଇଠି ଗୋଟେ ବହୁତ ଭଲ ଚିହ୍ନା ଦୋକାନ ଥିଲା। ବାପା ଏଠି ସବୁବେଳେ ଚା ପିଅନ୍ତି। ତ ଆମେ ଏଇଠି କଫି ପିଇବା ପାଇଁ ବାହାରିଲୁ। ସେ ଆମକୁ ବହୁତ ଭଲସେ ପ୍ରେଜେଣ୍ଟ କରିକି କଫି ଦେଲେ, ବହୁତ ଭଲ ଲାଗିଲା। ତାଙ୍କ କଫି ବହୁତ ଟେଷ୍ଟି ଥିଲା। ଆଲହଡ଼ାରେ ଆସିଲା ବେଳେ ପଡ଼େ ଦୋକାନଟା, ବହୁତ ଭଲ ଥିଲେ ଅଙ୍କଲ, ବହୁତ ଭଲ ସେ ଚା ଆମକୁ ପ୍ରେଜେଣ୍ଟ କଲେ ଆଉ ବହୁତ ଟେଷ୍ଟି ବି ଥିଲା। ତ ତାଙ୍କ ଡେକୋରେସନ୍ ଦେଖିପାରୁଥିବେ, ସେ କେମିତି ଡେକୋରେଟ୍ କରିଦେଇଛନ୍ତି। ତ ଡେକୋରେସନ୍ରେ ହିଁ ମନ ମୁଗ୍ଧ ହେଇଯାଏ, ସେ ଖାଇବା ଯାହା ବି ହେଇଥାଉ। ତ ଏଇଠି ସମସ୍ତେ ଆମେ ଚା ପିଇଲୁ, ତାପରେ ପୁଣି ଘରକୁ ବାହାରିଗଲୁ।
ହଁ, ଧନ୍ୟବାଦ।
ଆସିକି ଘରେ ପହଞ୍ଚିଗଲୁ। ତାପରେ ଆମର ଡିସାଇଡ଼୍ ହେଲା ଆମେ କୋଉଠି ଆଉ କୋଉଠି ଗୋଟେ ବୁଲିଯିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଠି ରଖୁଛି।
ଆମେ ଯିବା, ଶୁକ୍ରବାର ଯିବା।
ଆଜି ଏଠି ରହିଲି, ବାଏ ବାଏ, ଜୟ ଜଗନ୍ନାଥ।
ଶୁକ୍ରବାର ଯିବା ରେଙ୍ଗାଳି ଡ୍ୟାମ୍। ହଁ, ହ୍ୟାଲୋ, ବାହାରି ଯିବା, ଠିକ ଅଛି, ରେଡି।